ଭାରତର ଇସ୍ପାତ ଶିଳ୍ପ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଛି। ଦେଶର ଅଗ୍ରଣୀ ଇସ୍ପାତ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଏବଂ ଦକ୍ଷିଣ କୋରିଆର ପ୍ରତିଷ୍ଠିତ ପୋସ୍କୋ ଗ୍ରୁପ୍ ମଧ୍ୟରେ ଓଡ଼ିଶାରେ ଏକ ବୃହତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ନୂଆଦିଲ୍ଲୀରେ ଆୟୋଜିତ ଭାରତ କୋରିଆ ବିଜନେସ୍ ସମିଟ୍ ଅବସରରେ ଏହି ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହି ପ୍ରସ୍ତାବିତ ସମନ୍ୱୟ ଇସ୍ପାତ ପ୍ରକଳ୍ପ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ପ୍ରତିଷ୍ଠା ହେବ। ଏହି ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 6 ନିୟୁତ ଟନ୍ ରହିବ। ତେବେ ଏଥିପାଇଁ ପ୍ରାୟ 35,000 କୋଟି ଟଙ୍କା ବିନିଯୋଗ କରାଯିବ। ଏହା ଏକ 50-50 ଅଂଶଧନ ବିଶିଷ୍ଟ ଯୁଗ୍ମ ଉଦ୍ୟୋଗ ହେବ, ଯେଉଁଠାରେ ଉଭୟ କମ୍ପାନୀର ସମାନ ଭାଗିଦାରୀ ରହିବ। ଏହି ପ୍ଲାଣ୍ଟରେ ମୁଖ୍ୟତଃ ହାଇଗ୍ରେଡ୍ ଫ୍ଲାଟ୍ ଷ୍ଟିଲ୍ ଉତ୍ପାଦନ କରାଯିବ। ଏହି ଉଚ୍ଚମାନର ଇସ୍ପାତ ବିଶେଷ କରି ଅଟୋମୋବାଇଲ ଏବଂ ଅନ୍ୟାନ୍ୟ ପ୍ରିମିୟମ କ୍ଷେତ୍ରରେ ବ୍ୟବହାର କରାଯିବ। ଏହା ଏକ ଗ୍ରୀନଫିଲ୍ଡ ପ୍ରକଳ୍ପ ହୋଇଥିବାରୁ ଏଠାରେ ସମ୍ପୂର୍ଣ୍ଣ ନୂତନ ଭାବେ ଅତ୍ୟାଧୁନିକ ଜ୍ଞାନକୌଶଳରେ ଭିତ୍ତିଭୂମି ନିର୍ମାଣ କରାଯିବ। ଏହି ପ୍ରକଳ୍ପ ପାଇଁ ଆବଶ୍ୟକୀୟ ଜମି ପୂର୍ବରୁ ହିଁ ସୁରକ୍ଷିତ କରାଯାଇ ସାରିଛି। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ଏହି ମିଳିତ ପ୍ରୟାସ ଫଳରେ ଓଡ଼ିଶାର ଶିଳ୍ପ ମାନଚିତ୍ରରେ ଢେଙ୍କାନାଳର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଏହାଦ୍ୱାରା ହଜାର ହଜାର ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ରାଜ୍ୟର ଅର୍ଥନୀତି ସୁଦୃଢ଼ ହେବ ବୋଲି ବର୍ତ୍ତମାନ ସମୟରେ ଆଶା କରାଯାଉଛି। ଦିଲ୍ଲୀପ ବିଷୋୟୀ, ଅର୍ଥନୀତି ସମୀକ୍ଷକ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦିଲ୍ଲୀପ ବାବୁ, ଢେଙ୍କାନାଳରେ ଯେତେବେଳେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ମିଳିତ ଭାବରେ 35,000 କୋଟି ନିବେଶ କରି ପ୍ରକଳ୍ପ ଆରମ୍ଭ କରୁଛନ୍ତି, ଇଏ କ'ଣ ସୂଚାଉଛି? ଓଡ଼ିଶା ପାଇଁ ଶିଳ୍ପ କ୍ଷେତ୍ରରେ ଇଏ ଗୋଟେ ମାଇଲଖୁଣ୍ଟ ହେବ ନିଶ୍ଚୟ।
ଦେଖନ୍ତୁ, ଓଡ଼ିଶା ଭାରତ ବର୍ଷରେ ଗୋଟେ ଷ୍ଟିଲ୍ ପ୍ରସ୍ତୁତକାରୀ ରାଜ୍ୟ ଭାବରେ ପ୍ରସ୍ତୁତ ହେଲାଣି, ଷ୍ଟିଲ୍ ହବ୍ ହେଇଗଲାଣି ଅଲରେଡି ଓଡ଼ିଶାରେ। ଏବଂ 2024ରେ ଓଡ଼ିଶା ର ଷ୍ଟିଲ୍ ପ୍ରଡକ୍ସନ ଇଣ୍ଡିଆରେ ସବୁଠୁ ନମ୍ବର 1 ଥିଲା। ତ ବର୍ତ୍ତମାନ ଏବେ ଯୋଉ ପ୍ଲାଣ୍ଟ ଆସିବ, ଦେଖନ୍ତୁ, ଜେଏସ୍ଡବ୍ଲ୍ୟୁ ଆଣ୍ଡ ପୋସ୍କୋ ଅଲରେଡି ସେମାନେ ଗୋଟେ ଘୋଷଣା କରିଛନ୍ତି, କେଉଁଝରରେ ଗୋଟେ ପ୍ଲାଣ୍ଟ କରିବେ, ଷ୍ଟିଲ୍ ପ୍ଲାଣ୍ଟ। ଏବଂ ଗତକାଲି ତାଙ୍କର ଯୋଉ ଜଏଣ୍ଟ ଭେଞ୍ଚର ଆରମ୍ଭ ହେଇଛି, ସେଥିରେ ସେମାନେ କହୁଛନ୍ତି ଯେ ଢେଙ୍କାନାଳରେ ଗୋଟେ ପ୍ଲାଣ୍ଟ କରିବେ। ଏବଂ ବିଶେଷ କରିକିରି ଢେଙ୍କାନାଳ ଯୋଉ ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାହିଁକି ନା ସେଇ ପ୍ଲାଣ୍ଟରେ ଅଟୋମୋବାଇଲ କମ୍ପୋନେଣ୍ଟ ସବୁ ତିଆରି ହବ ଏବଂ ସେଇଥିପାଇଁ ସ୍ପେଶାଲ ଷ୍ଟିଲ୍ ପ୍ରଡ୍ୟୁସ କରିବାକୁ ପଡିବ। ଢେଙ୍କାନାଳରେ ଆପଣଙ୍କର ଅନୁଗୁଳରେ ଜିନ୍ଦାଲ ଷ୍ଟିଲର ଏସିଆର ସବୁଠୁ ବୃହତ୍ତମ ଷ୍ଟିଲ୍ ପ୍ଲାଣ୍ଟ ଅଛି ସେଠି ଏବଂ କୋଲ୍ ଗ୍ୟାସିଫିକେସନରେ ସେମାନେ ଷ୍ଟିଲ୍ ତିଆରି କରୁଛନ୍ତି। ତ ବର୍ତ୍ତମାନ ସେଇଠି ଗୋଟେ ଯୋଉ ଷ୍ଟିଲ୍ ପ୍ଲାଣ୍ଟ ତିଆରି ହବ 35,000 କୋଟି ଟଙ୍କାରେ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଇଏ ଗୋଟେ ବହୁତ ବଡ ଖବର। ଏବଂ ବିଶେଷ କରିକିରି ଢେଙ୍କାନାଳ, ଅନୁଗୁଳ ଏଇ ଯୋଉ ସେଣ୍ଟର ବର୍ତ୍ତମାନ ଷ୍ଟିଲ୍ ପ୍ରଡକ୍ସନ ପାଇଁ ବି ଗୋଟେ ନୂଆ ଅଞ୍ଚଳ ହେଇକରି ଠିଆ ହଉଛି, କାହିଁକି ନା ସେଠି ମେରାମୁଣ୍ଡଳିରେ ଟାଟା ଷ୍ଟିଲର ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଯୋଉଟା ସେମାନେ ଏକ୍ୱାର କରିଥିଲେ। ତ ସେଇଭଳି ଭାବରେ ସେଠି ଗୋଟେ ନୂଆ କ୍ଲଷ୍ଟର ତିଆରି ହଉଛି। ଆମେ ଦେଖିଥିଲୁ କଳିଙ୍ଗନଗରରେ ଗୋଟେ ଷ୍ଟିଲ୍ କ୍ଲଷ୍ଟର ତିଆରି ହେଇଛି ଏବଂ ବର୍ତ୍ତମାନ ଢେଙ୍କାନାଳ, ଅନୁଗୁଳ ଏଇ ରିଜନରେ ଗୋଟେ ବର୍ତ୍ତମାନ ନୂଆ ଷ୍ଟିଲ୍ କ୍ଲଷ୍ଟର ତିଆରି ହଉଛି। ଏବଂ ତାର ସବୁଠାରୁ ବଡ ହେଉଛି ଯେ ନୂଆ ଯୋଉ ଟେକ୍ନୋଲୋଜି ଆସୁଛି, କୋଲ୍ ଗ୍ୟାସିଫିକେସନର ଟେକ୍ନୋଲୋଜି, ସେଇଟା ହିଁ ଆଟ୍ରାକ୍ଟ କରୁଛି ଢେଙ୍କାନାଳ ଏବଂ ଅନୁଗୁଳ ଏରିଆକୁ, ଷ୍ଟିଲ୍ ପ୍ଲାଣ୍ଟକୁ। କାହିଁକି ନା ଯୋଉ ଷ୍ଟିଲ୍ ପ୍ଲାଣ୍ଟ ଆଜି ତିଆରି ହବ, ସେ ଷ୍ଟିଲ୍ ପ୍ଲାଣ୍ଟ ଗୁଡାକ ସମସ୍ତେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ହବା ଦରକାର ଏବଂ 2070 ସୁଦ୍ଧା
ବଡ କଥା ଆପଣ ସାମ୍ନାକୁ ଆଣୁଛନ୍ତି ଦିଲ୍ଲୀପ ବାବୁ, ଯେ ଯଦି ଏହା ଏନଭାୟରମେଣ୍ଟ ଫ୍ରେଣ୍ଡଲି ହଉନାହିଁ, ତାହେଲେ ଆଗାମୀ ଦିନରେ ୟାକୁ ନେଇ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ବି ପ୍ରତିବାଦ କରିବେ ବୋଲି ଆମେ ଏ ଆଶଙ୍କାକୁ ଏଡ଼ାଇ ଦେବା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଦିଲ୍ଲୀପ ବିଷୋୟୀ, ଅର୍ଥନୀତି ସମୀକ୍ଷକ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।